କିମ୍ବଦନ୍ତୀ ଅନୁଯାୟୀ ଇଏ ବୌଦ୍ଧମାନଙ୍କ ଉପରେ ସନାତନୀମାନଙ୍କର ବିଜୟ। ଜଗନ୍ନାଥ ମହାପ୍ରଭୁ କୋଟି ଭକ୍ତଙ୍କର ଶାନ୍ତ, ଉତ୍କଳମଣି, ମଉଡ଼ମଣି କାଳିଆ ସାନ୍ତ ତା ଭକ୍ତକୁ କେବେ ହାରିବାକୁ ଦିଏନି। ଯେଉଁ ଭକ୍ତ ପାଖରେ ବିନମ୍ରତା ଅଛି, ଯେଉଁ ଭକ୍ତ ପାଖରେ ଶ୍ରଦ୍ଧା ଅଛି, ଯେଉଁ ଭକ୍ତ ପାଖରେ ଦମ୍ଭ ଆଉ ଅଭିମାନ ଅଛି, ମହାପ୍ରଭୁ ତାଙ୍କୁ ଡାକ ଶୁଣନ୍ତିନି। ତେଣୁ କିମ୍ବଦନ୍ତୀ ଅନୁସାରେ ଆପଣଙ୍କର ବୌଦ୍ଧ ଉପରେ ସନାତନଙ୍କର ବିଜୟ। ଯେତେବେଳେ ମହାରାଜାଙ୍କ ଆଗରେ ସେଇଦିନର କୁମ୍ଭ ଭିତରେ ସେ ସାପଟିକୁ ଭସ୍ମ କରି ଆଉ ଥରେ ସନାତନୀ ଭକ୍ତଟି ସାପକୁ ଜିଅନ୍ତା କରିଦେଇଛନ୍ତି, ସୁପ୍ତ ବ୍ରାହ୍ମଣମାନେ, ସୁପ୍ତ ସେବାୟତମାନେ ଜାଗ୍ରତ ଉଠିଛନ୍ତି ଶ୍ରୀକ୍ଷେତ୍ରରେ ଆଉ ବୌଦ୍ଧମାନଙ୍କୁ ବିତଡ଼ନ କରିଛନ୍ତି। କାଳିଆ ସାନ୍ତର ଇଏ ହେଉଛି କରୁଣା, ଇଏ ହେଉଛି ଶକ୍ତି, ଆଉ ସେ ଶକ୍ତି ପ୍ରାପ୍ତ ହୋଇଛି ବୁଦ୍ଧଙ୍କ ଉପରେ, ସ୍ଥିତିଙ୍କ ଉପରେ, ଶକ୍ତିଙ୍କ ଉପରେ। ଇଏ ଗଜବେଶର ହେଉଛନ୍ତି ବିଶିଷ୍ଟତା। ଇଏ ଗଜବେଶକୁ ଦେଖିଲେ ସାଧକମାନେ, ତପସ୍ୱୀମାନେ ଆଉ ଗୋଟିଏ କଥା ଶିଖିପାରିବେ। ଯେଉଁଭଳି ଭାବରେ ଓଡ଼ିଆରେ ଗୋଟେ କଥା ଅଛି, ହାତୀ ଯେତେବେଳେ ଯାଉଥିବ ଯେତେ କୁକୁର ଭୁକିଲେ ମଧ୍ୟ ସେ କାହାକୁ ଭୃକ୍ଷେପ କରେ ନାହିଁ। ହେ ମୋର ସାଧକ, ଉତ୍କଳର ସାଧକ, ଆପଣମାନେ ଯୋଗ ମାର୍ଗରେ ଥାଆନ୍ତୁ ବା ଭକ୍ତି ମାର୍ଗରେ ଥାଆନ୍ତୁ ବା କର୍ମରେ ଥାଆନ୍ତୁ ବା ତନ୍ତ୍ରରେ ଥାଆନ୍ତୁ ବା ଜ୍ଞାନରେ ଥାଆନ୍ତୁ, ଏ ଗରୁଡ଼ ଭଳିଆ ସ୍ଥିର ହୋଇଯାଆନ୍ତୁ, ଏ ଅରୁଣ ଭଳିଆ ସ୍ଥିର ହୋଇଯାଆନ୍ତୁ। ଗଜ ଯେଉଁଭଳି ଭାବରେ ଭୃକ୍ଷେପ ନ କରି ଆଗକୁ ଆଗକୁ ଚାଲିଥାଏ, ମହାପ୍ରଭୁ ବୋଧ ହୁଏ ଆଜି ସେଇ ଗଜର ଦର୍ଶନ ଦେଇ ସାଧକମାନଙ୍କ ଭିତରେ, ଭକ୍ତମାନଙ୍କ ଭିତରେ, ସିଦ୍ଧିମାନଙ୍କ ଭିତରେ ବତେଇ ଦଉଛନ୍ତି, ଇଏ ସାଧନା କ୍ଷେତ୍ର, ଇଏ ଜୀବନ ହେଉଛି ଆନନ୍ଦର କ୍ଷେତ୍ର। ୟା ଭିତରେ, ଇଏ ଭବ ସାଗରରେ ଯେତେବେଳେ ତୁ ପାର ହେବାକୁ ଯିବୁ, ବହୁତ ଧନ୍ଦା ଆସିବ, ଇଏ କୁକୁର ଭଳିଆ ବହୁତ ବିପଦ ଆସିବ, ତୁ ଭୃକ୍ଷେପ ନ କରି ଚାଲିଥିବୁ। ତେଣୁ ଆମର ଆଉ ଗୋଟେ ଲୋକ କଥା ଅଛି କ'ଣ? ଘୋଡ଼ା ଦୌଡ଼ି ଯୋଉଠି, ହାତୀ ଚାଲିକି ସେଇଠି। କି ଆନନ୍ଦ ପୂର୍ବ ମହାପ୍ରଭୁ ଗୋଟିଏ ଗୋଟିଏ କଥାକୁ ପ୍ରତିପାଦନ କରିଛନ୍ତି। ଆନନ୍ଦ ସ୍ୱରୂପ କେତେବେଳେ କୋଉ ରୂପ ନେଇଯାଆନ୍ତି, କେତେବେଳେ ସେ ସିଂହର ବେଶ ନିଅନ୍ତି, ନୃସିଂହର ବେଶ ଧାରଣ କରନ୍ତି, କେତେବେଳେ ସେ ମତ୍ସ୍ୟର ରୂପ ଧାରଣ କରନ୍ତି, କେତେବେଳେ ସେ ବାମନ ରୂପ ଧାରଣ କରନ୍ତି, କେତେବେଳେ ସେ ବରାହ ରୂପ ଧାରଣ କରନ୍ତି। କାରଣ ଇଏ ଚେତନା ସବୁ ରୂପ ଧାରଣ କରିପାରିବ। ଯତ ପିଣ୍ଡେ ତତ୍ ବ୍ରହ୍ମାଣ୍ଡ।